ବୋଉ, ବୋଉଲୋ, ଦେଖିଲୁ କି ଆମ ଘରକୁ ଆସିଛନ୍ତି? ଜଲ୍ଦି ଆଲୋ ବୋଉ, ଜଲ୍ଦି ଆସେ, ବାବୁମାନେ ଆସିଛନ୍ତି। ଏମିତି ମାଟିରେ ଗୁରୁଣ୍ଡି ଗୁରୁଣ୍ଡି ଜଣେ 10 ବର୍ଷର ବିକଳାଙ୍ଗ ପିଲା ତା ମାଆକୁ ଡାକୁଛି। ଥରେ ଏ ଦୃଶ୍ୟ ଦେଖନ୍ତୁ। ବାବୁ, ଭିକ ଗଣ୍ଡେ ଦିଅ ବାବୁ, ମୋ ପୁଅର ଅପରେସନ୍ କରିବି ବାବୁ। ବାବୁ, ସାହାଯ୍ୟ ଟିକିଏ କର ବାବୁ, ଏ ଦୁଃଖିନୀକୁ ଟିକିଏ ସାହାଯ୍ୟ କର। ଆଜି ବାର ଦୁଆର ବୁଲି ବୁଲି ନିଜ ପୁଅ ପାଇଁ ଆଉ ପେଟର ଭୋକ ପାଇଁ ଭିକ ମାଗୁଛି ଜଣେ ମା। ମୁଁ ହତଭାଗିନୀଟେ, ବିଧାତା ମୋ କପାଳରେ ଦୁଃଖ ଲେଖିଛି। ମୁଁ ସେଇ ଦୁଃଖିନୀ ଯିଏ ବଞ୍ଚିବା ପାଇଁ ଆଉ ନିଜ ପୁଅର ଗୋଡ଼ର ଅପରେସନ୍ ପାଇଁ ବାର ଦୁଆର ବୁଲି ବୁଲି ଭିକ ମାଗୁଛି। ଆଉ ମୁଁ ସେଇ ହତଭାଗିନୀ ଯାହାକୁ ତାର ସ୍ୱାମୀ ନିଜ ଘରୁ ତଡ଼ି ଦେଇଛି। ଆଉ ମୁଁ ନିରାଶ୍ରୟ ହେଇକି ବାପ ଘରେ ପଡ଼ିକି ଅଛି। କ'ଣ କରିବି, ମୋ କପାଳରେ ତ ଦୁଃଖ ଲେଖା। କାହାକୁ କହିବି ଆଉ କିଏ ଶୁଣିବ ମୋ ଦୁଃଖ? 10 ଦିଅ ପୂଜି ଗୋଟେ ପୁଅ ପାଇଥିଲି, ହେଲେ ପରେ ଜାଣିବାକୁ ପାଇଲି ମୋ ଗର୍ଭରୁ ଜନ୍ମ ନେଇଥିବା ପୁଅଟି ବିକଳାଙ୍ଗ ବୋଲି। ଆଉ ସେଇଥିପାଇଁ ମୋ ସ୍ୱାମୀ ମୋତେ ଘରୁ ତଡ଼ିଦେଲା ଆଉ ମୁଁ ନିରାଶ୍ରୟ ହେଇ ବାର ଦୁଆର ବୁଲୁଛି। ମୁଣ୍ଡ ଗୁଞ୍ଜିବା ପାଇଁ ମୋ ବାପର ଭଙ୍ଗା ଚାଳ ଘରେ ପଡ଼ିଛି। ମୁଁ ସୁନ୍ଦର ନୁହେଁ ବୋଲି ମୋ ସ୍ୱାମୀ ମୋ ଉପରେ ଅତ୍ୟାଚାର କରୁଥିଲା ଏବଂ ମୋ ପୁଅ ବିକଳାଙ୍ଗ ବୋଲି ତାକୁ ନିର୍ଯାତନା ଦେଉଥିଲା। ଆଉ ଶେଷରେ ମୋତେ ସେ ଘରୁ ବାହାର କରିଦେଲା। ମୁଁ ମୋ ପୁଅକୁ ସାଙ୍ଗରେ ଧରି ପେଟର ଭୋକ ପାଇଁ ବାର ଦୁଆର ବୁଲୁଛି। କିଏ 5 ଟଙ୍କା ଦେଉଛି, କିଏ 10 ଟଙ୍କା ଦେଉଛି, ଆଉ କିଏ ମୁଠାଏ ଚାଉଳ ଦେଉଛି ତ କିଏ ଦୁଆର ମୁହଁରୁ ଫେରେଇ ଦେଉଛି। ଦିନରେ ଭିକ୍ଷାରୁ ଯାହା ମିଳୁଛି, ମୋ ଘରେ ରାତିରେ ଚୁଲି ଜଳୁଛି। ଆଖିର ଲୁହକୁ ଓଠରେ ପିଉଛି, ଛାତିର କୋହକୁ ଛାତିରେ ଜାବୁଡ଼ି ଧରି ଚାଲୁଛି ତ ଚାଲୁଛି। ଆଉ ଏଇ ଭଙ୍ଗା କୁଡ଼ିଆ ମୋ ସାହା ଭରସା। ଛିଣ୍ଡା ପାଲ ତଳେ ମୋ ଦିନ କଟୁଛି। ଆଉ ମୋ ବିକଳାଙ୍ଗ ପୁଅକୁ ଦେଖି ମୋ ଦିନ କାଟୁଛି। ତାକୁ ଟେକି ଟେକି ମୋ ଦିନ ଯାଉଛି, ତା ସେବା କରି କରି ସମୟ ଗଡ଼ୁଛି। ଆଉ ତା ପାଇଁ ଏ ଦୁନିଆ ସହ ମୁଁ ଲଢ଼ୁଛି। ଯିଏ ମୋତେ ବାହା ହେଇଥିଲା, 7 ଜନ୍ମ ପାଇଁ ସାଥୀ ହେଇ ରହିବ ବୋଲି ହୋମ ନିଆଁକୁ ସାକ୍ଷୀ ରଖିଥିଲା, ସେ ଆଜି ମୋତେ ପର କରିଦେଇଛି।
ମୁଁ ଗରିବଟେ, 5 ବର୍ଷ ହେଲା ବାପ ଘରେ ପଡ଼ିକି ରହିଛି। ଦୁଃଖ କଷ୍ଟ ଦିନ ଯାଉଛି। ଛୋଟା ନେଙ୍ଗଡ଼ା ଛୁଆଟେ ଅନେଇଲାନି। ଗୋସିଆଁ ଗଲା, ତୋ ଛୁଆକୁ ତୋତେ ମୁଁ ଅନେଇବିନି, ଛୁଆକୁ ଯଦି ଆଣିବୁ ମୁଁ ତୋତେ ରଖିବିନି। ଆଉ ବାପ ଘରେ ଭଙ୍ଗା ଘରେ ପଡ଼ିକି ରହିଛି, ଦୁଃଖ କଷ୍ଟ ଦିନ ଯାଉଛି। ଛୁଆଟିକୁ ବି ମଣିଷ କରିପାରୁନି ବିଲକୁଲ। ଛୁଆକୁ ମୁଁ ମଣିଷ କରିପାରୁନି, ଭିକ୍ଷା କରୁଛି।
ତମ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀ ମଲ୍ଲିକ।
ତମ କୋଉଠି ବିବାହଘର ହେଇଥିଲା?
ଆଉ ବାଙ୍କିବାଳେ।
କେତେ ବର୍ଷ ତଳେ ବିବାହଘର ହେଇଥିଲା?
13 ବର୍ଷ ହେଲାଣି ସାର୍ ବାହାଘର ହେଇଛି।
କାହା ସହିତ ହେଇଥିଲା? ତାଙ୍କ ନାଁ କ'ଣ?
ତାଙ୍କ ନାଁ କାଳିଆ ମଲ୍ଲିକ, ଶ୍ୱଶୁର ନାଁ ଗେଡ଼ ମଲ୍ଲିକ।
ସେ କ'ଣ ପାଇଁ ବାହାର କରିଦେଲେ ଆପଣ?
ଏଇ ଛୋଟା ପୁଅ ନେଇକି ସେ ବାହାର କରିଦେଲେ। କହିଲେ, ଆମେ ଛୋଟା ପୁଅକୁ ଚାହୁଁନା ନା ତତେ ଚାହୁଁନା, ଯେ ଛୋଟା ପୁଅକୁ ଆଣିବୁ ତୁ ଆସିବୁନୁ। ଆଉ ଛୁଆଟି ତ ଚାଲୁନି, କିଛି କରୁନି। ଛୁଆଟିକି ଛାଡ଼ି କାହା କତିରେ ଯିବି? ମୁଁ ଅସହାୟ ଲୋକ, ତାକୁ ଗାଁ ଗାଁ କରିକି ଭିକ୍ଷା କରୁଛି, ଛୁଆଟିକି ଭଲ କରିବି ବୋଲିକି। ଆଉ ମୁଁ ସାର୍ କ'ଣ କରିବି? ମୋ ବାପା ଭାଇ ଅନେଇଲେନି, ମା ଅନେଇଲାନି, କେହି ଅନେଇଲେନି। ଏଇ ଭଙ୍ଗା କୁଡ଼ିଆରେ ରହିକି ମୋ ଦିନ କାଟୁଛି। ନେଙ୍ଗା ଛୋଟା ନେଙ୍ଗଡ଼ା ଛୁଆରେ କେହି ବି ମୋତେ ସାହାଯ୍ୟ ହେଉନାହାନ୍ତି। ମୋ ଦୁଃଖ କଷ୍ଟ ସାର୍ ମୁଁ ଚାଲିଛି, ମୁଁ କ'ଣ କରିବି?
କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋ ଛୁଆଟିକି କେମିତି ମୁଁ ମଣିଷ କରିବି, ଭଲ କରିବି। ମୁଁ ବି ଛୋଟିଟେ ହେଇଗଲିନି, ଛୁଆଟିକି ଟେକି ଟେକିକି ମୁଁ ବି ବେମାର ହେଇଗଲିନି ସାର୍। ସେ ଶାଶୁ ବି କହୁଛି, ଆମେ ତୋତେ ଚାହୁଁନା, କି ଜିନିଷ ପତ୍ର ଦେଇଛନ୍ତି ଆମେ ଜାଣିନୁ, ଆମେ ତୋତେ ଚାହୁଁନା, ତୋ ଛୁଆଟିକି ଆମେ ଚାହୁଁନା। ଖରାପ ମରା ବ୍ୟବହାର କଲେ, ଅତ୍ୟାଚାର କଲେ ବି, ମାରି ମୁରିକି ଏଇଗୁଡ଼ା ସବୁ ଇଞ୍ଜଡ଼ କରିଦେଇଥିଲେ। ବିଲକୁଲ କରନି ନାହିଁ। ଭଙ୍ଗା କୁଡ଼ିଆରେ ଛୁଆକୁ ନେଇକି ରାତିରେ ଶୋଉଛି। ମୁଁ ଆପଣଙ୍କ ଆଶ୍ରୟ ଧରିଛି, 5 ବର୍ଷ ହେଲା ଏଇ ଭଙ୍ଗା କୁଡ଼ିଆରେ ପଡ଼ିକି ରହିଛି। ମୁଁ ଗରିବଟେ, ଛୋଟା ନେଙ୍ଗଡ଼ା ଛୁଆଟେ, ଆଉ ମୁଁ କେଉଁଠି କ'ଣ ଆଣିବି, ମୋ ଛୁଆଟିକୁ ଇଏ କରିବି? ଆଉ ଚଳୁଛି, ଭିକ୍ଷା କରିକି ଚଳୁଛି, ଭିକ୍ଷା କରିକି ସାର୍ ମୁଁ ଚଳୁଛି। ହଁ, ମୁଁ କଲେକ୍ଟର ସାର୍ଙ୍କୁ ଜଣେଇଛି, ସାର୍ଙ୍କ କତିକି ବି ଛୁଆଟିକି ନେଇକି ଯାଇଛି, ତାଙ୍କୁ ଗୋଡ଼ ଧରିଛି, ସେ ବି କେହି ମୋ ଦୁଃଖ ଶୁଣି ନାହାନ୍ତି। ମୁଁ ଅସହାୟ ଲୋକ ଟୋଟାଲି। ମୁଁ ବି ନିଜେ ବି ଦେହ ଖରାପ ହେଇଥିଲା, ବେମାର ପଡ଼ିଥିଲି, ମାଗି ଯାଚିକି ଭଲ ହେଇଛି। ଫେର ବି ଏ ଛୁଆଟିକି ଗାଁ କରୁଛି ବି, ଫେର ବି ଛୋଟେଇ ମୋଟେଇକି ଖଲେଇ ମଲେଇକି ଯାଉଛି। ମୋ ଅବସ୍ଥା ଦେଖନ୍ତୁ ଆପଣମାନେ।
ମୁଁ ବିକଳାଙ୍ଗ ପିଲା ଜନ୍ମ ଦେବା କ'ଣ ମୋର ଭୁଲ ଥିଲା? ଭଗବାନ ଏ ସୃଷ୍ଟିକୁ ଗଢ଼ିଛନ୍ତି, କାହାକୁ ଧନୀ କରିଛନ୍ତି ତ କାହାକୁ ଗରିବ କରିଛନ୍ତି, କାହାକୁ ପଙ୍ଗୁ କରିଛନ୍ତି ତ କାହାକୁ ଅନ୍ଧ କରିଛନ୍ତି। ଏ ସୃଷ୍ଟିର ସର୍ଜନା ତ ତାଙ୍କରି ହାତରେ ନା। ଯଦି ବିଧାତା ମୋ ଭାଗ୍ୟରେ ଏଇ ପଙ୍ଗୁ ପିଲାକୁ ଦେଇଛନ୍ତି, ସେଥିରେ ମୋର ଭୁଲ କୋଉଠି? ସନ୍ତାନ ପଙ୍ଗୁ ହେଉ କି ଅନ୍ଧ ହେଉ କି ମୂକ ହେଉ, ସନ୍ତାନ ତ ସନ୍ତାନ ନା। ତାର ବାପାକୁ କେମିତି ତାର ସନ୍ତାନକୁ ଦେଖି ଘୃଣା ଭାବ ଆସୁଛି? ନିଜ ସନ୍ତାନକୁ କିଏ ଦେଖି କ'ଣ କେବେ ଘୃଣା କରିପାରେ? ଘୃଣା କଲା ଦୁଃଖ ନାହିଁ, ନିର୍ଯାତନା ଦେଲା ଦୁଃଖ ନାହିଁ, କିନ୍ତୁ ଜଣେ ବାପା ହିସାବରେ ଆଉ ଜଣେ ସ୍ୱାମୀ ହିସାବରେ ନିଜ ପୁଅ ଆଉ ସ୍ତ୍ରୀକୁ ଘରୁ ତଡ଼ି ଦେଇ ଯାହା କଲା କ'ଣ ଠିକ୍ କଲା? ଆମେ ମା ପୁଅ ଆଜି ବଞ୍ଚିବା ପାଇଁ ସଂଘର୍ଷ କରୁଛୁ, ସେପଟେ ଜଣେ ବାପ ହୋଇ ନିଜ ଦିନକୁ ମୌଜ ମଜଲିସରେ କାଟୁଛି। ପେଟର ଭୋକ ପାଇଁ ସଂଘର୍ଷ କରୁଛୁ, ଚାଲିବା ପାଇଁ ସଂଘର୍ଷ କରୁଛୁ, ଭଙ୍ଗା କୁଡ଼ିଆରେ ମୁଣ୍ଡ ଗେଞ୍ଜିବା ପାଇଁ ସଂଘର୍ଷ କରୁଛୁ। ଦିନରେ ସୂର୍ଯ୍ୟ ଆଉ ରାତିରେ ଜହ୍ନ ଦେଖୁଛୁ, କେତେବେଳେ ଖାଉଛୁ ତ କେତେବେଳେ ଉପାସ ହେଉଛୁ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ଆଜି ଜଣେ ମା ଜଣେ ଯୋଦ୍ଧା ଭଳି ନିଜ ପୁଅକୁ ଧରି ଧରି ନିଜ ଜୀବନର ରଣଭୂମିରେ ସଂଘର୍ଷ କରୁଛି। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବରୀ ବ୍ଲକ ରମ୍ପା ପଞ୍ଚାୟତରେ ରୁହନ୍ତି ଏହି ଦୁଇ ଜଣ ମା ପୁଅ। ସୂଚନା ଅନୁଯାୟୀ 13 ବର୍ଷ ପୂର୍ବେ ରମ୍ପା ପଞ୍ଚାୟତର ନଣ୍ଡା ମଲ୍ଲିକଙ୍କ ଝିଅ ଲକ୍ଷ୍ମୀ ମଲ୍ଲିକଙ୍କ ବିବାହ ବାଙ୍କିପାଳରେ ଗେଡ଼ ମଲ୍ଲିକଙ୍କ ପୁଅ କାଳିଆ ମଲ୍ଲିକଙ୍କ ସହ ହୋଇଥିଲା। ପରେ ଲକ୍ଷ୍ମୀ ମଲ୍ଲିକ ଏକ ପୁତ୍ର ସନ୍ତାନ ସଞ୍ଜୀବକୁ ଜନ୍ମ ଦେଇଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସଞ୍ଜୀବ ବିକଳାଙ୍ଗ ଅଟନ୍ତି, ସେ ସମ୍ପୂର୍ଣ୍ଣ ରୂପେ ଚାଲିବାକୁ ଅକ୍ଷମ। ଲକ୍ଷ୍ମୀ ବିକଳାଙ୍ଗ ସନ୍ତାନ ଜନ୍ମ ଦେଇଛନ୍ତି ବୋଲି ଲକ୍ଷ୍ମୀଙ୍କ ସ୍ୱାମୀ କାଳିଆ ମଲ୍ଲିକ ତାଙ୍କୁ ନିର୍ଯାତନା ଦେଇ ଘରୁ ତଡ଼ିଦେଲେ। ଲକ୍ଷ୍ମୀ ନିରାଶ୍ରୟ ହୋଇ ବାପଘର ନିକଟରେ ଏକ ଚାଳ କୁଡ଼ିଆ ଘରେ ରହୁଛନ୍ତି। ଦିନରେ ଯାହା ଭିକ୍ଷା କରନ୍ତି ସେଥିରେ ଦୁଇ ଜଣ ମା ପୁଅ ଚଳିଯାଆନ୍ତି। ଘରର ଅବସ୍ଥା କହିଲେ ଚାଳ ଛପର ଅଧା ଭଙ୍ଗା ଘରେ ବିତୁଛି ଦୁହିଁଙ୍କ ଜୀବନ।
ଆଉ ସେ ଛୋଟା ଛୁଆଟେ ନେଇ ଆସିରି ଛୁଆଟେ, ତା ଛୁଆଟି ହେଲା ଦିନରୁ ସେ ଆସିକି ତାର ରହିଛି ତା ବାପ ଘରେ। ଆଉ ତାକୁ କେହି ତ ସାହାଯ୍ୟ ହେଉନାହାନ୍ତି, କେହି ତାକୁ ଦଉନାହାନ୍ତି ନା ଭଲ ମନ୍ଦ। ସେ ତାର ମାଗି ଯାଚିକି ଛୁଆଟିକି ପୋଷୁଛି। ଆଉ ସେ ସରକାର ଟିକେ ତାଙ୍କୁ ସାହାଯ୍ୟ ହୁଅନ୍ତୁ, ସେ ଛୁଆଙ୍କୁ ଟିକେ ମଣିଷ କରିବ, ସେ ଟିକେ ସ୍ଥାନ ପାଇବ, ରହିବ।
କେତେ ବର୍ଷ ହେଲାଣି ଏଠି ରହିଲେ?
ହଁ, ରହିଲାଣି 4-5 ବର୍ଷ, 5-6 ବର୍ଷ ଟା ରହିଲାଣି।
କେମିତି କଣ ଚଳୁଛନ୍ତି?
ଏଇ ବା ମାଗି ଯାଚିକି ଏଇ ଚଳୁଛି, ଆଉ କ'ଣ କରିବ। ଏଇ ପୁଅ ହେଲା ଯେମିତି, ଛୋଟା ପୁଅଟେ ହେଲା ଯେମିତି, ତାକୁ ଆଉ ଅନେଇଲାନି, କହିଲା ସେ
ଏଇ ଝିଅ ପାଇଁ ପା।
ଝିଅ କ'ଣ ହେଇଥିଲା?
ଏଇ ବାହାର କରିଦେଇଥିଲା। ଆଉ ଏଇ ଛୋଟ ପୁଅ ନାଗି, ଆଉ କ'ଣ, ଛୋଟ ନାତିଟି ପାଇଁ, ଆଉ କ'ଣ, ଆଉ କ'ଣ କହିବି ଆଉ।
ଚଳୁଛନ୍ତି କେମିତି?
ଏ ମାଗି ଯୋଚିକି ଚଳୁଛି, ଆଉ କ'ଣ କରିବ।
ଆଚ୍ଛା, ଝିଅକୁ କାହା ଘରେ ବିବାହ ଦେଇଥିଲେ?
ମୁଁ ଦେଇଥିଲି ବାଙ୍କିପାଳେ।
ସେ ଯୋଉ ଯାହାକୁ ବିବାହ ଦେଇଥିଲେ ତାଙ୍କ ନାଁ କ'ଣ?
ତା ନାଁ ହେଉଛି ବା କାଳିଆ, କାଳିଆ ମଳିକ।
କେମିତି ସରକାରୀ ଅଧିକାରୀକୁ ଜଣେଇଥିଲେ କିଛି ବିଷୟରେ?
ମୁଁ ଜଣେଇଛି, କେହି ଶୁଣିଲେନି ଆମ କଥା। ନା ନା ନା।
ଲକ୍ଷ୍ମୀଙ୍କ ଦୁଃଖକୁ ନେଇ ଲକ୍ଷ୍ମୀ ଜିଲ୍ଲାପାଳଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ସରକାରୀ ଏବଂ ପ୍ରଶାସନ ତରଫରୁ ତାଙ୍କୁ କୌଣସି ସୁବିଧା ସହଯୋଗ ମିଳିନି। ଏନେଇ ରମ୍ପା ପଞ୍ଚାୟତର ସରପଞ୍ଚଙ୍କୁ ଭେଟିଥିଲୁ। ସରପଞ୍ଚ କହିଥିଲେ ଏ ଘଟଣା ଉପରେ ସେ ଗୁରୁତ୍ୱ ଦେବେ ଏବଂ ସରକାରୀ ସ୍ତରରେ ଯାହା ସୁବିଧା ସହଯୋଗ ଅଛି ସେସବୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ମାନସ ଜେନା, ସରପଞ୍ଚ ରମ୍ପା। ଏଥର ମୁଁ ନୂଆ କରି ସରପଞ୍ଚ ହେଇଛି। ଆମ ଗ୍ରାମର ସେ ଯେଉଁ ମହିଳା ଜଣକ ଭିକ୍ଷାବୃତ୍ତି କରୁଛନ୍ତି ଆପଣ କହୁଛନ୍ତି, ସେ ହେଉଛି ନଣ୍ଡା ମଳିକଙ୍କ ଝିଅ, ଆମ ଗ୍ରାମ ପଞ୍ଚାୟତର। ସେ ବାଙ୍କିପାଳ ଠାରେ ବିବାହ କରିଥିଲା। ତାର ସ୍ୱାମୀ ଜଣେ ମଦ୍ୟପ ଏବଂ ମୁଷ୍ଟିମେୟ ପ୍ରବୃତ୍ତିର ବ୍ୟକ୍ତି, ଯାହାଫଳରେ ତାର ଦୌରାତ୍ମ୍ୟ ସହି ନପାରି ବହୁତ ମାଡ଼ଗାଳି ଖାଇ ଖାଇକି ଶେଷରେ ଆସିକି ବାପ ଘରେ ସେ ଆଶ୍ରୟ ନେଇଛି। ବାପଘର ଲୋକ ଅତ୍ୟନ୍ତ ଗରିବ ହେଇଥିବାରୁ, ତାଙ୍କର କୌଣସି ସମ୍ବଳ ନଥିବାରୁ, ତାର ଏକ ପୁତ୍ର ଅଛି ଯିଏକି ହ୍ୟାଣ୍ଡିକ୍ରାଫ୍ଟ, ଶାରୀରିକ ବିକଳାଙ୍ଗ, ଚାଲିପାରୁନି। ତେଣୁ ସେଥିପାଇଁ ତା ପିଲା ଏବଂ ସେ ନିଜେ ବଞ୍ଚିବା ପାଇଁ ଭିକ୍ଷାବୃତ୍ତି କରି ଚଳୁଛି ଏବଂ ସରକାରଙ୍କ ତରଫରୁ ଯାହା ସୁବିଧା ସୁଯୋଗ ତାକୁ ଦେବା ପାଇଁ ସରକାର ହାତ ବଢ଼େଇବେ, ସେଥିରେ ମୁଁ ଅକୁଣ୍ଠ ଚିତ୍ତରେ ସହଯୋଗ କରିବି, ସହାନୁଭୂତି କରିବି। ଏହା ମଧ୍ୟ ମୋର ଲକ୍ଷ୍ୟ ରଖିଛି। ଏବଂ ସେ ସ୍ତ୍ରୀ ଲୋକ ତା'ର ଯେଉଁ ପିଲା ଅପରେସନ୍ ହେବା ପାଇଁ ସହାୟତା ଖୋଜୁଥିଲା, ତେଣୁ ସରକାର ତା ପିଲାଟିକୁ ଅପରେସନ୍ କରିକି ଠିକ୍ କରିଦେବା ପର୍ଯ୍ୟନ୍ତ ଯେତେ ପ୍ରକାର ସହଯୋଗ ସହାନୁଭୂତି ମୁଁ ମୋ ତରଫରୁ କରିବି।
ଧନ୍ୟବାଦ। ବରୀରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।